କର୍ମଚାରୀକି ବସେଇ ଦେଇଛନ୍ତି। ଏ ନୂଆ ଲୋକ ନେଇ ଚୂନ ବୋଳୁଛନ୍ତି। ଲଜ୍ଜା, ଲଜ୍ଜା। କଳିଙ୍ଗ ଷ୍ଟାଡିୟମ ନବୀନ ବାବୁ ଶୁଣିଥାଅ, ନାଁ କରୁଛ ତମେ ଶୁଖିଲାରେ। ସୁର ରାଉତରା ବୁଲି ବୁଲି 77 78 ମସିହାରେ କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇଥିଲା। ତମ ବାପାଙ୍କୁ ଡାକି ଷ୍ଟିଲ୍ ମିନିଷ୍ଟର ନୀଳମଣି ରାଉତରା ମୁଖ୍ୟମନ୍ତ୍ରୀ, ହରେକୃଷ୍ଣ ମହତାବ ଅଲମ୍ପିକ ସଭାପତି, ସତପୁର ମହାନ୍ତି ବାଚସ୍ପତି ଶୁଭ ଦେଇଥିଲା। ସେମିତି ପଡ଼ିଥିଲା, କେହି ପଚାରୁନଥିଲେ ସେ ଜାଗାଟା। କିନ୍ତୁ ଗୋଟେ ତାର ବାଡ଼ କରେଇ ଦେଇଥିଲେ, ମୁଁ ଲାଗି ପଡ଼ି ସେତେବେଳେ ରହିଯାଇଥିଲା, ନହେଲେ କିଏ କୁଆଡ଼େ ଆଲଟମେଣ୍ଟ କରି ନେଇଯାଇଥାନ୍ତେ, କଳିଙ୍ଗ ଷ୍ଟାଡିୟମ ହେଇପାରିନଥାନ୍ତା। ତାପରେ ଜାନକୀ ମୋତେ କ୍ରୀଡ଼ା ମନ୍ତ୍ରୀ ଦେଲେ। ବଜେଟ୍ ଥିଲା 8 କୋଟି, 6 କୋଟି ଯାଏ ଦରମାରେ, କର୍ମଚାରୀଙ୍କ ଦରମାରେ, 2 କୋଟିରେ କି ଖେଳ ହେବ? ମୁଁ ଯାଇ ଜାନକୀ ବାବୁ ସ୍ୱର୍ଗରେ, ମୁଁ ତାଙ୍କୁ କହିଲି, ବୋଲେ ଯଦି ମୋତେ ପେଣ୍ଡୁ ଦେଲେ ଏଇ ଭାଷାରେ ଗଡ଼େଇବା ପାଇଁ ପଇସା ଦିଅନ୍ତୁ। ରଘୁନାଥ ପଟ୍ଟନାୟକ ଥିଲେ ଫାଇନାନ୍ସ ମିନିଷ୍ଟର, ତାକୁ ଡାକିଲେ, କହିଲେ ସୁର କ'ଣ କହୁଛି ଶୁଣ। ମୁଁ କହିଲି ଆଜ୍ଞା 60 କୋଟି କରିଦିଅନ୍ତୁ। ରଘୁ ପଟ୍ଟନାୟକ କହିଲା ନା ନାଇଁ, 10 କୋଟି କରିଦେବା। ମୁଁ କହିଲି ତମ କୋଠିରୁ ଦେଉଛ କି ଧାନ ବିକ୍ରି କରିକି? ରାଜକୋଷରୁ ଦେବ, ପିଲାମାନଙ୍କୁ ଖେଳେଇବା ଚାରିଆଡ଼େ। ହୋ ହା ହୋ ହା ହେଇକି 40 କୋଟି ଟଙ୍କା ଦେଲେ ଜାନକୀ ପଟ୍ଟନାୟକ। 20 କୋଟି ଟଙ୍କା ସିଧା ଦେଲି, କଳିଙ୍ଗ ଷ୍ଟାଡିୟମରେ ଲଗେଇଲି। 10 କୋଟି ଭବାନୀପାଟଣା, 2 କୋଟି ବ୍ରହ୍ମପୁର, 2 କୋଟି ଜୟପୁର, ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, ସୁନ୍ଦରଗଡ଼, ଆଉ ବାକି 20 କୋଟି ବାଣ୍ଟିଦେଲୁ। ଆଜି କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି। ଯେଉଁ ଷ୍ଟାଫଙ୍କୁ ନେଇ କରାଯାଇଥିଲା, ଭୁବନେଶ୍ୱରର ଛାତ୍ରଛାତ୍ରୀମାନେ, ନାଗରିକମାନେ, ଶିକ୍ଷାବିତ୍ମାନେ, କ୍ରୀଡ଼ାବିତ୍ମାନେ, ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ଡାକି ଆମେ ଗଛ ପୋତିଥିଲୁ। ଆପଣ ଦେଖିବେ, ମୁଁ ବିଶ୍ୱର ବହୁ ଜାଗା ଯାଇଛି, ବହୁ ଷ୍ଟାଡିୟମ ଦେଖିଛି, ଆମ ଷ୍ଟାଡିୟମରେ ଯେମିତି ଗଛ ହେଇଛି କେଉଁଠି ନଥିବ। ଅପୂର୍ବ କଳିଙ୍ଗ ଷ୍ଟାଡିୟମ। ଆମର ଯେଉଁ ଷ୍ଟାଡିୟମ 80,000 ଲୋକ ଦେଖିବେ ଦର୍ଶକ। ଏଠି କିଛି ଗେମ୍ ନାହିଁ, କେବଳ ହକି, ଫୁଟବଲ ନାହିଁ, ଭଲିବଲ ନାହିଁ, କ୍ରିକେଟ ନାହିଁ, ଇଣ୍ଡୋର ଗେମ୍ ନାହିଁ। ସୁଇମିଂ ଆମେ କରୁଥିଲୁ, ସେ ବି ବନ୍ଦ। ଏବଂ ଷ୍ଟାଡିୟମ ଭିତରେ ଯେଉଁ ଯନ୍ତ୍ରପାତି ସବୁ ଥିଲା ତାକୁ ବିକ୍ରି କରିଦେଉଛନ୍ତି। ସେତେବେଳେ ମୁଁ ଗୋଟେ ଦିନରେ 30ଟା କୋଚ୍ ଆପଏଣ୍ଟମେଣ୍ଟ କରିଥିଲି। ସେ କୋଚକୁ ବସେଇ ଦେଇଛନ୍ତି, କର୍ମଚାରୀକି ବସେଇ ଦେଇଛନ୍ତି। ଏ ନୂଆ ଲୋକ ନେଇ ଚୂନ ବୋଳୁଛନ୍ତି। ଲଜ୍ଜା, ଲଜ୍ଜା। 5T Pandian, chief secretary Suresh Mohapatra, Naveen Patnaik, ଲଜ୍ଜା। ଯେଉଁ କଳିଙ୍ଗକୁ ନେଇକି ଏତେ ଗର୍ବ, ସାରା ବିଶ୍ୱରେ ନାଁ କଲ, ତାର ରକ୍ଷଣବେକ୍ଷଣ କର ନବୀନ ପଟ୍ଟନାୟକ। କାଲି ଗୋଟେ ଆୱାର୍ଡ ଦେଲ, କୋଉ କ୍ରୀଡ଼ାବିତ୍କି ଡାକିଥିଲେ କି? ଆମେ ଗୋଟେ ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ, ଗୋଟେ ପ୍ରୋଗ୍ରାମ ହବ ଆମେ ଜାଣିବୁନି? କ୍ରୀଡ଼ାବିତ କେହି ଜାଣିବେନି? ରାଜ୍ୟରେ ଏତେ କ୍ରୀଡ଼ାବିତ କାହାକୁ ନିମନ୍ତ୍ରଣ ନାହିଁ। ତମେ ଏଇ ପାଣ୍ଡିଆନ ଦୁଇ ତିନିଟା ଅଫିସର ଧରି ତାଙ୍କୁ ଆୱାର୍ଡ ଦେଇଦେଲ, କୋଠିରୁ ଦେଲା ଭଳିଆ ଧାନ ବିକ୍ରି କରିକି। ରାଜ୍ୟ ସରକାର ପଇସା ଦେଇଛ। ବଡ଼ ଦୁଃଖର ବିଷୟ, ସେ କଳିଙ୍ଗ ଷ୍ଟାଡିୟମ ରକ୍ଷଣବେକ୍ଷଣ ଦାୟିତ୍ୱ ନିଜେ ନେଇ ନବୀନ ବାବୁ ତଦାରଖ କରନ୍ତୁ।